ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜକୁ ନେଇ ଉଦଳା ବିଜେପିର କପ୍ତିପଦା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ବିଦ୍ୟୁତ ବିଭାଗ ଦ୍ୱାରା ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଅହେତୁକ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜର ପ୍ରତିବାଦରେ ଆଜି ଗୁରୁବାର ଉଦଳା ବିଜେପି ପକ୍ଷରୁ କପ୍ତିପଦା ବିଦ୍ୟୁତ ବିଭାଗର ଅଫିସ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଉଦଳା ବିଜେପି ଦଳର ଦାବି ମୁତାବକ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ଲୋ ଭୋଲ୍ଟେଜ ସମସ୍ୟାର ତୁରନ୍ତ ସମାଧାନ ଏବଂ ଅଘୋଷିତ ବିଦ୍ୟୁତ କାଟର ସମାଧାନ ଆଦି ଦାବିରେ ଏହି ଧାରଣା ଦିଆଯାଇଥିଲା। ତେବେ ଏହିସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉଦଳା ବିଜେପି ପକ୍ଷରୁ ସୂଚନା ମିଳିଛି। ଉପସ୍ଥିତ ଦଳୀୟ କର୍ମୀମାନେ ତାଙ୍କର ପ୍ରତିକ୍ରିୟା ଦେବା ସହ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ପରିଚୟଟା ଦେବେ।
ନିହାରଞ୍ଜନ ମୋଦି।
ତ କ'ଣ ପାଇଁ ଆପଣ ଆଜି କପ୍ତିପଦା ଷ୍ଟ୍ରକ୍ଚର ଆଗରେ ଧାରଣାରେ ବସିଛନ୍ତି?
ଆମର କପ୍ତିପଦା ଅଞ୍ଚଳରେ ଯେଉଁ ବିଦ୍ୟୁତର ଯେଉଁ ସମସ୍ୟା ରହିଛି, କପ୍ତିପଦା ଅଞ୍ଚଳ କୁହନ୍ତୁ ବା ସାରା ଓଡ଼ିଶାରେ ଏ ବିଦ୍ୟୁତ ପାଇଁ ଯେଉଁ ସମସ୍ୟା ରହିଛି, ତାକୁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସ୍ୱର ଉତ୍ତୋଳନ କରିଛି। ତାର ସମାଧାନ କରିବା ପାଇଁ ଆଜି ଚେତାବନୀ ଦେଉଛି ସରକାରକୁ ଯେ ପ୍ରଥମ କଥା ହେଉଛି, ଆମର ଏଇ 4 ମାସ ଭିତରେ ପାଖାପାଖି 50 ପଇସା, ପାର ୟୁନିଟ୍ 50 ପଇସା ବିଦ୍ୟୁତ ଶୁଳ୍କ ସେମାନେ ବୃଦ୍ଧି କରିଛନ୍ତି। ଏଇଟା ଯେଉଁଥିପାଇଁ କି ଏଇ କରୋନା କାଳରେ ଆଜି ଉପଭୋକ୍ତାମାନଙ୍କ ପାଇଁ, ବିଶେଷ କରି ଗରିବ ଚାଷୀମାନଙ୍କ ପାଇଁ ଏଇଟା ଆଜି ବୋଝ ଉପରେ ଲଳିତା ବିଡ଼ା ହେଇକି ଠିଆ ହେଇଛି। ଦ୍ୱିତୀୟ କଥା, ବିଜୁଳି ବାରମ୍ବାର କଟୁଛି। ଅଘୋଷିତ, କୌଣସି ଘୋଷଣା ନ କରିକି ବାରମ୍ବାର ସେମାନେ ବିଜୁଳି କାଟ କରୁଛନ୍ତି। ୟାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ସେମାନେ ବିଜୁଳି କାଟ କରୁଛନ୍ତି ବା କୌଣସି ରିପେୟାର କରୁଛନ୍ତି, ସେଟାକୁ ଘୋଷଣା କରିକି ଆଗେ ଗୋଟେ ଆନାଉନ୍ସ କରନ୍ତୁ, ତାପରେ ସେମାନେ ବିଜୁଳି କାଟ କରନ୍ତୁ। ତୃତୀୟରେ, ଭୋଲ୍ଟେଜର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଉଦଳାରେ ଗ୍ରିଡ୍ ହେଲା ପରେ ମଧ୍ୟ କପ୍ତିପଦା କୁହନ୍ତୁ, ଉଦଳା କୁହନ୍ତୁ, ଏ ସବ୍ ଡିଭିଜନରେ ଯେ ଆଶାର ସଞ୍ଚାର ଦେଖାଯାଇଥିଲା ଯେ ଉଦଳାରେ ଗ୍ରିଡ୍ ହେଲା ପରେ ଭୋଲ୍ଟେଜର ସମାଧାନ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଲୋ ଭୋଲ୍ଟେଜ ହେଇକି ରହିଛି, ଯେଉଁଥିପାଇଁ କି ଗାଁ ଗହଳରେ ଉପଭୋକ୍ତାମାନେ, ଚାଷୀମାନେ ଚାଷ କାମ କରିପାରୁନାହାନ୍ତି ଭୋଲ୍ଟେଜ କାରଣରୁ ଏବଂ ଘରେ ମଧ୍ୟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏପର୍ଯ୍ୟନ୍ତ ସେମାନେ ଘରେ ଲଣ୍ଠନ ଏବଂ ଡିବିରି ଜାଳିକି ସେମାନେ ପାଠ ପଢ଼ୁଛନ୍ତି। ତେଣୁ ଏହାର ସମାଧାନ ପାଇଁ ଆଜି ଭାରତୀୟ ଜନତା ପାର୍ଟି କପ୍ତିପଦା ବ୍ଲକ ଆଜି ଧାରଣାରେ ବସିଥିଲା ଏ ଜେଇଙ୍କ ଅଫିସ ସାମ୍ନାରେ, ଇଲେକ୍ଟ୍ରିକାଲ ଜେଇଙ୍କ ସାମ୍ନାରେ। ତେଣୁ
ଆପଣଙ୍କର ପରିଚୟଟା ଦେବେ।
ମୁଁ ପ୍ରମିଳା ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ତ କ'ଣ ପାଇଁ ଆଜି ଏଠି ଆମର ବିଦ୍ୟୁତ ଅଫିସ ପାଖରେ ଆପଣଙ୍କର ବିଜେପି ତରଫରୁ ଧାରଣା ଦେଇଛନ୍ତି?
ଆପଣ ଜାଣୁଥିବେ ଯେ କେତେ ପରିମାଣରେ ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତର ଶୁଳ୍କ କି ହାରରେ ବୃଦ୍ଧି ହେଉଛି। 250ରୁ ଆଜି 750 ପହଞ୍ଚିଲାଣି। 50 ୟୁନିଟ୍ ପାଇଁ ଗୋଟିଏ ଦର, 50 ୟୁନିଟ୍ ଟପିଗଲା ବେଳକୁ ଆଉ ଗୋଟିଏ ଦର। ଇଏ ଯେଉଁ କରାହେଉଛି କମ୍ପାନୀ ପାଇଁ ତୁଷ୍ଟୀକରଣ ନୀତି ରାଜ୍ୟ ସରକାର ଯାହା କରୁଛନ୍ତି, ତା ବିରୁଦ୍ଧରେ ଆମର ଇଏ ଆନ୍ଦୋଳନ ରହିଛି। ତା ବାଦ ଆପଣଙ୍କର ଗାଁ ଗହଳି ଅଞ୍ଚଳରେ ସେଇ ସମାନ ସେମାନେ ଦେଉଛନ୍ତି ଦେୟ, କିନ୍ତୁ ଗାଁ ଗହଳିରେ ଲୋ ଭୋଲ୍ଟେଜ୍, ଯାହାଫଳରେ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି ଏବଂ ଯେଉଁ ଶୀତଳ ଭଣ୍ଡାର ଅଛି କି ସେ ଲୋ ଭୋଲ୍ଟେଜ୍ ହେତୁ ଅସୁବିଧା, ନାନା ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି। ଏବଂ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଥିଲେ ହେଁ ତାକୁ ବିକ୍ରି କରି ଦିଆହେଉଛି, ଅଥଚ ଆମର ଏଠି ଭୋଲ୍ଟେଜ୍ ରହୁନାହିଁ। ଏ ସବୁକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ସେଇଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛି। ଆଉ ଯଦି ବନ୍ଦ ନ ହୁଏ, ଦର ଯଦି
ତ ଆଗରୁ ଆମେ ଜାଣିଛୁ ଯେ ଟିକେ ପବନ ବର୍ଷା ହେଲେ ତ ବିଦ୍ୟୁତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ତାପରେ ଗୋଟେ ରାତି କି ଦୁଇ ରାତି ପର୍ଯ୍ୟନ୍ତ ବି ବିଦ୍ୟୁତ ଦେଉନାହାନ୍ତି। ତ ଏଠି ଆମର ଆଗରୁ ଯେ ଏଠି ଯେ SDO ଥିଲେ, ଜେଇ ଯିଏ ଥିଲେ, ସେ ଜେଇ ବର୍ତ୍ତମାନ ଗୋଟେ ଭିଜିଲାନ୍ସ କେସ୍ରେ ପଡ଼ି ସେ ଏବେ ଥାନାରେ ଅଛନ୍ତି। ତ ତା ବିଷୟରେ ଆପଣ କ'ଣ କହିବେ? ବର୍ତ୍ତମାନ ତ ଜେଇ ନାହାନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଉଛୁ ଏବଂ ତାର ଆକ୍ସନ୍ ନେବା ପାଇଁ ଆମେ ନେଉଛୁ। ଯିଏ ବି ଯାଇ ରୁହନ୍ତୁ ଏଠି, ଯିଏ ବି ଯାଇ ରୁହନ୍ତୁ, ଯିଏ ବି ଦାୟିତ୍ୱରେ ରୁହନ୍ତୁ।
ତ ଆକୁ ଆମେ କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରିବା?
ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ।
ଯେଟା ଦେବେ।
ମୁଁ SDO electrical Udala.
Sir, ଯେଉଁ ପ୍ରତ୍ୟେକ ଦିନ ବାରମ୍ବାର ବର୍ଷା ହେଲେ କି ଝଡ଼ ଟିକେ ହେଲେ, ଖାଲି ପବନ ହାଲୁକା ଦେଲେ ଆପଣ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ବିଦ୍ୟୁତ କାଟ ନୁହଁ, ସେ ଯେହେତୁ ରୁରାଲ ଫିଡର ଅଛି, ଲଙ୍ଗ ଫିଡର ଅଛି, ସେ କେଉଁଠି ସେଫ୍ଟି ଦୃଷ୍ଟିରେ ଆମେ ବେଳେବେଳେ କାଟି ବି ଦେଉଛୁ, ବେଳେବେଳେ ଟ୍ରିପ୍ ବି କରିଯାଉଛି। ପୁଣି ରେକ୍ଟିଫାଇ କରି ଲାଇନ୍ ଦିଆହେଉଛି।
ସାର୍, ପ୍ରତ୍ୟେକ ଲୋକ ଆସିକି ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ବହୁତ ଏରିଆରୁ ଆସିକି ବି ଆପଣଙ୍କୁ କମ୍ପ୍ଲେନ୍ ଦେଇଛନ୍ତି, ତା ପ୍ରତିବାଦରେ ବି ଆପଣ କିଛି ବି ପଦକ୍ଷେପ ବି ନେଉନାହାନ୍ତି, କ'ଣ ପାଇଁ?
ସେଇଥିପାଇଁ ରତିପୁର ଷ୍ଟ୍ରକ୍ଚରଟା କରାହେଉଛି, ସେଟା ହେଲା ପରେ।
ସାର୍, କେବେ ହେବ ସାର୍ ରତିପୁର ଷ୍ଟ୍ରକ୍ଚର?
ଶୁଣନ୍ତୁ, ଇଏ ତ ସ୍କିମ୍ କାମ, ତଥାପି ଟାଇମ୍ ଲାଗିବ ଟିକେ। ମୁଁ ଭାବୁଛି ବୋଧେ ଧାନ କଟା।
ସାର୍, ତଥାପି କେତେ ଦିନ ଟାଇମ୍ ଲାଗିବ?
ମୁଁ ଭାବୁଛି ରାତ ଧାନ କଟା ପଟ ପରେ ପରେ ବୋଧେ ହେଇଯାଇପାରେ। ହଁ।
ସାର୍, କ'ଣ
ରତିପୁର ହେଲେ ଏଟା ଠିକ୍ ହେଇପାରିବ।
ସାର୍, କ'ଣ ସାର୍, ଏଇ ଯେଉଁ ବିଦ୍ୟୁତ କାଟଟା କ'ଣ ଷ୍ଟ୍ରକ୍ଚର ହେଇଗଲା ପରେ କ'ଣ ଆଉ କେବେ ବି
ବିଦ୍ୟୁତ କାଟ ତ ନୁହଁ, ବିଦ୍ୟୁତ କାଟ ନୁହଁ, ଯାହା ଧରନ୍ତୁ କୋଉଠି ଟ୍ରିପ୍ କଲା କି କିଏ ସଟଡାଉନ୍ ହେଲା, ଏଇଟା ହେଲା।
ସାର୍, ତାପରେ ବି ସାର୍ ଲୋକ ଆସିକି ରାତି 12ଟା ବେଳେ ବି କମ୍ପ୍ଲେନ୍ ଦଉଛନ୍ତି, ତ ତା ବିଷୟରେ ବି ଆପଣ କିଛି ବି ପଦକ୍ଷେପ ନେଉନାହାନ୍ତି। ତ ଆପଣଙ୍କୁ ବି ଫୋନ୍ କଲେ ଆପଣ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଫୋନ୍ ରିସିଭ୍ କରୁନୁ।
ସାର୍, ବହୁତ ଲୋକ ସାର୍ ଫୋନ୍ କରିଛନ୍ତି।
ନା, ଫୋନ୍ ରିସିଭ୍ କରି କିଏ କ'ଣ ଅଡ୍ ଟାଇମ୍ରେ ଫୋନ୍ କରୁଥିବ ଅଲଗା କଥା, ଫୋନ୍ ରିସିଭ୍ କାହିଁ କରିବାନି?
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।